କଟକ ନିର୍ଗୁଣ୍ଡି ନିକଟରେ କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ। ଟ୍ରାକ୍ରୁ ଖସିଲା 11 ବଗି। ଜଣେ ଯାତ୍ରୀ ମୃତ, 3 ଆହତ। ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀର ରେସ୍କ୍ୟୁ ଅପରେସନ ପରେ ଯାତ୍ରୀଙ୍କୁ ସ୍ପେଶାଲ ଟ୍ରେନ୍ରେ ଗନ୍ତବ୍ୟସ୍ଥଳ ପଠାଇଲା ରେଲୱେ। ସିଆର୍ଏସ୍ କରିବେ ତଦନ୍ତ। ନିର୍ଗୁଣ୍ଡି ଦୁର୍ଘଟଣା ପାଇଁ ବଦଳିଲା 12ଟି ଟ୍ରେନ୍ର ଗତିପଥ। ଡାଉନ୍ ଲାଇନ୍ରେ ରେଳ ଚଳାଚଳ ସ୍ୱାଭାବିକ କରିବାକୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। ଏପଟେ ଓଡ଼ିଶାରେ ନିୟମିତ ଅନ୍ତରରେ କାହିଁକି ଘଟୁଛି ଟ୍ରେନ୍ ଦୁର୍ଘଟଣା, ଉଠିଲା ପ୍ରଶ୍ନ। ଗରିବଙ୍କ ମୁଣ୍ଡରେ ଛାତ ଦେବାକୁ ଭବାନୀପାଟଣାରୁ ଅନ୍ତ୍ୟୋଦୟ ଗୃହ ଯୋଜନାର ଶ୍ରୀ ଗଣେଶ କଲେ ମୁଖ୍ୟମନ୍ତ୍ରୀ। 60,000 ଲୋକଙ୍କୁ ବାଣ୍ଟିଲେ ପକ୍କା ଘରର କାର୍ଯ୍ୟାଦେଶ। ବିଜୁ ପକ୍କା ଘର କଥା ଉଠାଇ ପୂର୍ବ ସରକାରଙ୍କୁ ଟାର୍ଗେଟ। ବିଜେଡି କହିଲା ଠିକ୍ରେ ହୋଇନି ସର୍ଭେ। ଓଡ଼ିଶା ହାତରୁ ଖସିଗଲାଣି ଆନ୍ଧ୍ର ସୀମାରେ ଥିବା ଆଉ ଏକ ଗାଁ। କୋଟିଆ ପରେ ମାଲକାନଗିରିର ଜୁମଡାଙ୍ଗରେ ଆନ୍ଧ୍ରର କବ୍ଜା। ପିଲାଙ୍କୁ ତେଲୁଗୁରେ ପାଠ ପଢ଼ାଠୁ ନେଇ ନିର୍ବାଧରେ ବାଣ୍ଟି ଚାଲିଛି ଆବାସ ଭତ୍ତା। ନିଦରେ ସ୍ଥାନୀୟ ପ୍ରଶାସନ। ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଓପିଏସ୍ସି ପରିଚାଳିତ ଓଡ଼ିଶା ଇନଫର୍ମେସନ ସର୍ଭିସ ପରୀକ୍ଷାରେ ତ୍ରୁଟି। ସାମ୍ବାଦିକତା ଓ ଗଣଯୋଗାଯୋଗ ପେପରରେ 100 ମାର୍କ ବଦଳରେ ରହିଛି 94 ନମ୍ବରର ପ୍ରଶ୍ନ। ପୂର୍ଣ୍ଣ ସଂଖ୍ୟାଠୁ 6 ମାର୍କ କମ୍ ଥିବା ନେଇ ପରୀକ୍ଷାର୍ଥୀଙ୍କର ଅଭିଯୋଗ। ଅନଲାଇନ୍ ଜୁଆ ମାୟାରେ ବାୟା ଯୁବପିଢ଼ି। ଭାଗ୍ୟବଶତଃ କିଏ ହେଉଛି କୋଟିପତି ତ ଲକ୍ଷ ଲକ୍ଷ ଉଡ଼ାଇ କିଏ ପାଲଟୁଛି ସର୍ବସ୍ୱାନ୍ତ। ଡିଜିଟାଲ ବେଟିଂ ଆପ୍ର ବହୁଳ ପ୍ରଚାର ପ୍ରସାରକୁ ନେଇ ପ୍ରଶ୍ନ। ଅନଲାଇନ୍ ଜୁଆରୁ ବର୍ତ୍ତିବାର ବାଟ ବତାଇଲେ ସାଇବର ଏକ୍ସପର୍ଟ।